ଆପଣଙ୍କୁ ବାଲିଯାତ୍ରା କେତେ ଆକର୍ଷଣୀୟ ଲାଗୁଛି ଏଥର, ଏ ବର୍ଷ? ସବୁ ବର୍ଷ ତ ଆମର ବାଲିଯାତ୍ରା ହୁଏ।
ହଁ।
ଆପଣଙ୍କୁ ଏବେ କେମିତି ଆପଣଙ୍କର ଆକର୍ଷଣୀୟ ଲାଗୁଛି? କୋଉ ଷ୍ଟଲ୍ ଆପଣଙ୍କୁ ଆକର୍ଷଣୀୟ ଲାଗୁଛି, ଯାହାଦ୍ୱାରା କି ଲୋକମାନଙ୍କ ପ୍ରତି ଯେତିକି ବେନିଫିଟ୍ ହେଇପାରିଛି?
ଏଇ ଯେଉଁ ସବୁ ଗାଁ ଏରିଆରୁ ସବୁ ଆସୁନାହାନ୍ତି, ମିଶନ ଶକ୍ତି ଗ୍ରୁପ୍, ପଲ୍ଲୀଶ୍ରୀ ମେଳା, ଏ ଯେଉଁ ଗରିବ ଗୁରୁବା ଲୋକ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ହାତ ବୁଣା ଲୁଗା, ତାପରେ ଯେଉଁ କୁଲାରେ ବନଉଛନ୍ତି, କାଠରେ ବନଉଛନ୍ତି, ସେମାନେ ତାଙ୍କର ଓନ୍ କ୍ୱାଲିଟିଟାକୁ ଦେଖାଉଛନ୍ତି, ପ୍ଲସ୍ ନିଜର ଜୀବିକା ନିର୍ବାହ କରୁଛନ୍ତି। ଏ ଆମ ସାମ୍ନାରେ ଧୂପକାଠି ଷ୍ଟାଣ୍ଡ କରିଛନ୍ତି, ସେଠି କିଛି କେକ୍, ପିଠା ଏସବୁ ବିକ୍ରି କରୁଛନ୍ତି। ସେ ତାଙ୍କର କ୍ୱାଲିଟି ବି ସେଇଟା ପ୍ରଦର୍ଶନ କରିପାରିଲେ, ପ୍ଲସ୍ ନିଜର ଜୀବିକା ବି ହେଇପାରିଲା। ସେଇଥିପାଇଁ ପ୍ରଶାସନକୁ ଧନ୍ୟବାଦ। ସେମାନେ ବେଶୀ ମିଶନ ଶକ୍ତି ବାଲାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ ଆମର ମୁଖ୍ୟମନ୍ତ୍ରୀ।
ବହୁତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏଇଥିପାଇଁ କି ନାରୀମାନଙ୍କ ପ୍ରତି ତାଙ୍କର ବହୁତ ସୁନ୍ଦର ଭାବେ ଧ୍ୟାନ ଦେଇଥିବାରୁ ଏତେ ସୁନ୍ଦର ଭାବେ ନାରୀମାନେ ତାଙ୍କର କଳାକୁ ପ୍ରଦର୍ଶନ କରିକି, କିଏ ରୋଷେଇ କରିବାରେ ଭଲ, କିଏ ଆମର ଝୋଟି କରିବାରେ ଭଲ, ତ ତାଙ୍କ କଳାକୁ ଏତେ ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବେ ମତାମତ ରଖିଥିବାରୁ।